ଗପଟିଏ। ଆଜିର ଶୀର୍ଷକ ଶୁନସେପ। ତୁମ ପରି ପିଲାଟିଏ।
ନାଁ ତାର ଶୁନସେପ। ମରଣ ପରି ଘୋର ବିପଦରେ ପଡ଼ି ମଧ୍ୟ ସେଥିରୁ ସେ କିପରି ରକ୍ଷା ପାଇଲା, ସେ କାହାଣୀ କାଳ କାଳକୁ ଅମର ହୋଇ ରହିଛି। ଶୁନସେପର ପିତାଙ୍କ ନାମ ଅଜିଗର୍ତ୍ତ। ଅଜିଗର୍ତ୍ତ ଥିଲେ ଜଣେ ଦରିଦ୍ର ବ୍ରାହ୍ମଣ। ତାଙ୍କର ତିନି ପୁଅଙ୍କ ମଧ୍ୟରୁ ଶୁନସେପ ଥିଲା ମଝିଆଁ। ସେତେବେଳେ ଇକ୍ଷ୍ୱାକୁ ବଂଶର ରାଜା ଥିଲେ ହରିଶ୍ଚନ୍ଦ୍ର। ତାଙ୍କ 100 ରାଣୀ ଥିଲେ ବି ଗୋଟିଏ ହେଲେ ପୁଅ ନଥିଲେ। ତେଣୁ ନାରଦଙ୍କ ଉପଦେଶ ମାନି ସେ ବରୁଣଙ୍କୁ ପ୍ରାର୍ଥନା କଲେ। କହିଲେ, ମୋ ଉପରେ ପ୍ରସନ୍ନ ହୋଇ ମୋତେ ପୁଅଟିଏ ଦିଅନ୍ତୁ। ପୁଅଟିଏ ହେଲେ ମୁଁ ତାହାକୁ ଆପଣଙ୍କୁ ଉତ୍ସର୍ଗ କରିଦେବି। ବରୁଣଙ୍କ ଆଶୀର୍ବାଦରୁ ତାଙ୍କର ପୁଅଟିଏ ହେଲା। ପୁଅର ନାଁ ରଖାଗଲା ରୋହିତ। କିନ୍ତୁ ରୋହିତଙ୍କୁ ସେ ବରୁଣଙ୍କୁ ଦେଲେ ନାହିଁ। ଚାହିଁଲେ ରୋହିତ ବଦଳରେ ଆଉ ଜଣେ ବାଳକଙ୍କୁ ବରୁଣଙ୍କୁ ଦେଇଦେବେ। ତାଙ୍କ ପୁଅ ରୋହିତ ରକ୍ଷା ପାଇବ। ଅଜିଗର୍ତ୍ତ ଖୁବ୍ ଗରିବ ଥିଲେ। ତେଣୁ ତାଙ୍କୁ ଲୋଭ ଦେଖାଇ ଦିଆଗଲା। କୁହାଗଲା, 100 ଗାଈ ନିଅ, ପୁଅଟିଏ ଦିଅ। ଅଜିଗର୍ତ୍ତ ଭାବିଲେ, ଜୀବନସାରା ଯେତେ କଷ୍ଟ ହେଲେ ବି ମୁଁ 100 ଗାଈ ପାରିବି ନାହିଁ। ବରଂ ତିନି ପୁଅଙ୍କ ଭିତରୁ ଗୋଟିଏ ପୁଅ ଯାଉ, ଆଉ ଦି ପୁଅ ତ ଅଛନ୍ତି। କିନ୍ତୁ ବଡ଼ ପୁଅକୁ ଦେବାକୁ ତାଙ୍କ ମନ ହେଲା ନାହିଁ। ତାଙ୍କ ସ୍ତ୍ରୀ ବି ସାନ ପୁଅକୁ କୁଣ୍ଢେଇ ଧରି କହିଲେ, ନା, ଏ ପୁଅକୁ ଦେବିନି। ତେଣୁ ପାଳି ପଡ଼ିଲା ମଝିଆ ପୁଅ ଶୁନସେପର। ଶୁନସେପକୁ ନେବାକୁ ବରୁଣଙ୍କ ଆପତ୍ତି ନଥିଲା। କାରଣ ଶୁନସେପ ଥିଲା ବ୍ରାହ୍ମଣ ଘରର ପିଲା। ସେତେବେଳେ ଯଜ୍ଞରେ ବଳି ଦିଆଯାଉଥିଲା। ତେଣୁ ଶୁନସେପକୁ ବଳି ଦେବା ପାଇଁ ଯଜ୍ଞ ପାଖକୁ ନିଆଗଲା। ଯଜ୍ଞ ନିକଟରେ ଧୂପକାଠ ଥାଏ। ସେ ପଶୁ ହେଉ କି ମଣିଷ, ପ୍ରଥମେ ତାକୁ ଧୂପକାଠରେ ବାନ୍ଧି ଦିଆଯାଏ। ତା'ପରେ ତାକୁ ବଳି ଦିଆଯାଏ। କିନ୍ତୁ ଶୁନସେପକୁ ଧୂପକାଠରେ ସେଠି କେହି ନ ଥିଲେ। ସେଠୁ ଅଜିଗର୍ତ୍ତ କହିଲେ, ମୋତେ ଆଉ 100 ଗାଈ ଦିଅ, ମୁଁ ଶୁନସେପକୁ ବାନ୍ଧିଦେବି। ହରିଶ୍ଚନ୍ଦ୍ର ତାଙ୍କୁ ଆଉ 100 ଗାଈ ଦେଲେ। କିନ୍ତୁ ତା'ପରେ ବି ସନ୍ନ୍ୟାସୀ ତୁଟିଲା ନାହିଁ। ବଳି ଦେବ କିଏ? ବଳି ଦେବାବାଲା ସେଠି ନଥିଲା। ଅଜିଗର୍ତ୍ତଙ୍କ ମନରେ ସେତେବେଳକୁ ଲୋଭ ଆହୁରି ପ୍ରବଳ ହେଲାଣି। ସେ କହିଲେ, ମୋତେ ଆଉ 100 ଗାଈ ଦିଅ, ମୁଁ ଶୁନସେପକୁ ବଳି ଦେଇଦେବି। ହରିଶ୍ଚନ୍ଦ୍ର ତାଙ୍କୁ ଆଉ 100 ଗାଈ ଦେଲେ। ନିଜ ପିତାଙ୍କର ଏ ପ୍ରକାର ଆଚରଣ ଶୁନସେପକୁ ବହୁତ ଦୁଃଖ ଦେଲା। ସେ ଭାବିଲା, ଲୋଭ ଏପରି ଗ୍ରାସ କରିଛି ଯେ ମୋ ନିଜ ପିତା ବି ମୋତେ ପଶୁଟିଏ ପରି ବଳି ଦେବାକୁ ବସିଛନ୍ତି। କିନ୍ତୁ ମରଣ ମୁହଁରେ ଥାଇ ବି ସେ ବିଚଳିତ ହେଲା ନାହିଁ। ଭାବିଲା, ଏ ଅନ୍ୟାୟ ବିରୁଦ୍ଧରେ ସେ ପ୍ରଜାପତିଙ୍କ ପାଖରେ ଗୁହାରି କରିବ। ପ୍ରଜାପତିଙ୍କୁ ପ୍ରାର୍ଥନା କରି ସେ କହିଲା, ଏ ଅନ୍ୟାୟ କରନ୍ତୁ ନାହିଁ। ମୋତେ ମୋର ଜୀବନ ଫେରାଇ ଦିଅନ୍ତୁ। ମୋତେ ଏ ବନ୍ଧନରୁ ମୁକ୍ତ କରନ୍ତୁ। ପ୍ରଜାପତି ତାର ପ୍ରାର୍ଥନା ଶୁଣି କହିଲେ, ଅଗ୍ନି ସବୁ ଦେବତାଙ୍କ ପ୍ରିୟ। ତେଣୁ ତାଙ୍କୁ ପ୍ରାର୍ଥନା କର। ସେଇଠୁ ଶୁନସେପ ଅଗ୍ନିଙ୍କୁ ପ୍ରାର୍ଥନା କଲା। ମାତ୍ର ଅଗ୍ନି କହିଲେ, ସାବିତ୍ରୀ ସବୁ ପ୍ରାଣୀଙ୍କର ପୂଜକ। ତେଣୁ ତାଙ୍କୁ ପ୍ରାର୍ଥନା କର। ଏପରି ସାବିତ୍ରୀ ବରୁଣଙ୍କୁ, ବରୁଣ ଅଗ୍ନିଙ୍କୁ ଏବଂ ଅଗ୍ନି ବିଶ୍ୱଦେବଙ୍କୁ ପ୍ରାର୍ଥନା କରିବାକୁ କହିଲେ। ବିଶ୍ୱଦେବ କହିଲେ, ଇନ୍ଦ୍ର ଦେବତା ଦେବତାମାନଙ୍କ ରାଜା। ପୁଣି ସେ ସମସ୍ତଙ୍କ ବନ୍ଧୁ ଓ ଖୁବ୍ ଶକ୍ତିମାନ। ସେ ହିଁ ତୁମକୁ ଏ ବିପଦରୁ ଉଦ୍ଧାର କରିବେ। ଏଥର ଶୁନସେପ ଇନ୍ଦ୍ରଙ୍କୁ ପ୍ରାର୍ଥନା କଲା। ମାତ୍ର ଇନ୍ଦ୍ର ଅଶ୍ୱିନୀ କୁମାରଙ୍କୁ ଓ ଅଶ୍ୱିନୀ କୁମାର ଉଷାଙ୍କୁ ପ୍ରାର୍ଥନା କରିବାକୁ କହିଲେ। ଶୁନସେପ ଶେଷରେ ଉଷାଙ୍କୁ ପ୍ରାର୍ଥନା କଲା। ତାର ପ୍ରାର୍ଥନାର ତିନୋଟି ସ୍ତୋତ୍ର ଏପରି ଶକ୍ତିଶାଳୀ ଥିଲା ଯେ ଉଷା ଗୋଟିଏ ଗୋଟିଏ ସ୍ତୋତ୍ର ପଢ଼ିବା ବେଳକୁ ତାର ବନ୍ଧନ କ୍ରମେ ହୁଗୁଳିବାରେ ଲାଗିଲା। ଶେଷ ସ୍ତୋତ୍ର ବେଳକୁ ସେ ସମ୍ପୂର୍ଣ୍ଣ ବନ୍ଧନମୁକ୍ତ ହୋଇସାରିଥିଲା। ସେହି ଯେଉଁ ଯଜ୍ଞ ହେଉଥିଲା, ସେଥିରେ ମହର୍ଷି ବିଶ୍ୱାମିତ୍ର ଥିଲେ ଯଜ୍ଞକର୍ତ୍ତା ବା ହୋତ୍ରା। ଶୁନସେପ ନିଷ୍ଠା ଓ ଦୃଢ଼ତା ଦେଖି ସେ ତାକୁ ନେଇ ନିଜର କୋଳରେ ବସାଇଲେ। ତାହା ଦେଖି ଆଜିଗର୍ତ୍ତ କହିଲେ, ହେ ମହର୍ଷି, ମୋତେ ମୋ ପୁଅକୁ ଦେଇଦିଅନ୍ତୁ। କିନ୍ତୁ ବିଶ୍ୱାମିତ୍ର ମନା କଲେ। କହିଲେ, ଦେବତା ହିଁ ମୋତେ ଶୁନସେପକୁ ଦେଇଛନ୍ତି। ସେ ଏବେ ଆଉ ତୁମ ପୁଅ ନୁହେଁ। ଆଜିଠୁ ସେ ଦେବରାଟ ନାଁରେ ପରିଚିତ ହେବ। ଏଥର ଆଜିଗର୍ତ୍ତ ଶୁନସେପକୁ କହିଲେ, ତୁ ମୋ ପୁଅ, ମୋ ପାଖକୁ ଫେରିଆ। କିନ୍ତୁ ଶୁନସେପ କହିଲା, ତୁମେ ବ୍ରାହ୍ମଣ ହୋଇ ମଧ୍ୟ ଶୂଦ୍ରଠାରୁ ହୀନ କାମ କରିଛ। ଶୂଦ୍ରଟିଏ ବି ନିଜ ପୁଅକୁ ଏମିତି ଲୋଭରେ ପଡ଼ି ବିକିବ ନାହିଁ କି ହତ୍ୟା କରିବ ନାହିଁ। ସେଇଠୁ ଅଜିଗର୍ତ୍ତ ନିଜର ଦୋଷ ମାନିଲେ। କହିଲେ, ମୁଁ ଦୋଷ କରିଛି। ଏହାର ପ୍ରାୟଶ୍ଚିତ ରୂପେ 100 ଗାଈ ତୋତେ ଦେଉଛି। ଏଥର ଶୁନସେପ କହିଲେ, ଯିଏ ଥରେ ଦୋଷ କରେ ସେ ଆଉ ଥରେ ବି ଦୋଷ କରିପାରେ। କିନ୍ତୁ ତୁମେ ଯେଉଁ ଦୋଷ କରିଛ ତାର ପ୍ରାୟଶ୍ଚିତ ନାହିଁ। ସେ ପିତା ହୁଅନ୍ତୁ ବା ଆଉ କେହି, ଦୋଷ ସମସ୍ତଙ୍କ ପାଇଁ ସମାନ। ଦେବରାଟ ବା ଶୁନସେପଙ୍କର ଏହି ସ୍ପଷ୍ଟ ବା କଥା ମହର୍ଷି ବିଶ୍ୱାମିତ୍ରଙ୍କୁ ମୁଗ୍ଧ କଲା। ସେ ନିଜର ଅନ୍ୟ ପୁଅଠାରୁ ତାଙ୍କୁ ଉଚ୍ଚ ସ୍ଥାନରେ ରଖିଲେ। କହିଲେ, ଆଜିଠୁ ମୋର ପୁତ୍ରମାନଙ୍କ ମଧ୍ୟରେ ତୁମେ ଜ୍ୟେଷ୍ଠ ରୂପେ ଗଣା ହେବ। ଏହି ଶୁନସେପ ବା ଦେବରାଟ ପରେ ଜଣେ ମହର୍ଷି ରୂପେ ପରିଚିତ ଓ ପ୍ରସିଦ୍ଧ ହେଲେ। ସେ ଥିଲେ ଋଗ୍ବେଦ ପ୍ରଥମ ମଣ୍ଡଳର ପ୍ରଥମ ଅଷ୍ଟକର ଦ୍ରଷ୍ଟା। ପ୍ରଥମ ମଣ୍ଡଳର ଷଷ୍ଠ ଅନୁବାଦକର। 30ତମ ସୂକ୍ତକୁ ଜଣାଯାଏ ଯେ ଶୁନସେପଙ୍କର ଗୁଣରେ ମୁଗ୍ଧ ହୋଇ ଇନ୍ଦ୍ର ମଧ୍ୟ ତାଙ୍କୁ ଏକ ସୁନାର ରଥ ଉପହାର ଦେଇଥିଲେ।